ସୁଭଦ୍ରା ଟଙ୍କା ଖର୍ଚ୍ଚ ବାବଦରେ ଲେଖ ଚିଠି। ଚିଠି ଲେଖି ଜଣାନ୍ତୁ କେଉଁଥିରେ ଖର୍ଚ୍ଚ କଲ ସୁଭଦ୍ରା ଟଙ୍କା, କହିଲେଣି ପ୍ରଭାତୀ ପରିଡ଼ା। ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖିବା ପାଇଁ ସୁଭଦ୍ରା ଭଉଣୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି ଲେଖିକି ଜଣାନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଉପଭୋକ୍ତାମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ତା ପୂର୍ବରୁ ତିନୋଟି କିସ୍ତି ଟଙ୍କା ମିଳିଥିବା ବେଳେ ଚତୁର୍ଥ କିସ୍ତି ଟଙ୍କା ଅଳ୍ପ ଦିନରେ ଆକାଉଣ୍ଟକୁ ପଠାଯିବ। ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପ୍ରଚଳନ କରିଛନ୍ତି। ଆଉ ଏହାକୁ ନେଇ ଏବେ ପ୍ରଶ୍ନ ପଚାରିଲେଣି ଯେ କେଉଁମାନେ କ'ଣ ଖର୍ଚ୍ଚ କରିଛ, ସୁଭଦ୍ରା ଟଙ୍କା ପାଇବା ପରେ ତାର ଏକ ହିସାବ ଦିଅନ୍ତୁ। ଏବେ ଭଉଣୀମାନେ ହିସାବ ଦେବେ ଆଉ ଜଣେ ଭଉଣୀଙ୍କୁ, ଅର୍ଥାତ୍ ପ୍ରଭାତୀ ପରିଡ଼ା ଏ ପ୍ରଶ୍ନ ପଚାରିଛନ୍ତି। ଏହାର ପ୍ରତି ଉତ୍ତର ଦେବାକୁ ପଡ଼ିବ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ। Bureau report, News X Plus.